ଚାଲ ଚାଲ। କଂଗ୍ରାଚୁଲେସନ୍ସ। ଚାଲ ସାଙ୍ଗମାନେ, ଫାଷ୍ଟ ଟାଇମ୍ ଶୁଭକୁ ନେଇକି ଗୋଟେ କୁଆଡ଼େ ବୁଲିବା ପାଇଁ ଚାନ୍ସ ମିଳିଛି। ଆମେ ସାଙ୍ଗମାନେ, ଆମେ ପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ସେଠି ଏମିତି ସିନ୍ ବନେଇଛନ୍ତି, ପୁରା ମଜାକ ବନେଇକି ରଖିଛନ୍ତି ଠାକୁରଙ୍କର। ତ ସାଙ୍ଗମାନେ, ନ୍ୟୁ ଦୀଘା ସି ବିଚ୍ରେ ଆମେ ଆସିକି ପହଞ୍ଚିଲୁ। ବସିବୁ କି?
ମୁଁ ବସିପାରିବିନି, ମୁଁ ଶାଢ଼ୀ ପିନ୍ଧିଛି।
ଏ ଜାଗାରେ କଣ କହିଲ, ସବୁ ଜିନିଷ ଖୁଲମ ଖୁଲା ଟିକେ ଆଉ।
ନା, ମୁଁ ଭିତରକୁ ଯିବିନି।
ବିୟର ଫିୟର ପିଆ ପିଇ ସବୁ। ଏଇଟା ଓ ଲଟି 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 ଲଟି। ବେଙ୍ଗଲୀରେ ଏଟା ଲଟି ନା ଓଡ଼ିଆରେ ଏଟା କଣ? ଲହରା, ହଁ।
ଏଇଟା ଟୁନାଟା ନା? ଏଇଟା ଅକ୍ଟୋପସ୍।
କେତେ ନଉଛ ଏଇଟା? ଏଇଟା କେତେ ପିସ୍ ଅଛି? ଆଁ? ଆଚ୍ଛା, ଏଇଟା କଣ ଭଲ ଲାଗୁଛି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ ଆଉ ବହୁତ ବଢ଼ିଆ ଅଛୁ। ରାତି 4:30ରେ ଆସିକି ପହଞ୍ଚିଲୁ, ପହଞ୍ଚିକି ଶୋଇ ଯାଇଥିଲୁ। ଆସିକି ଟାଇମ୍ ହେଲାଣି କେତେଟା? 10ଟା ପାଖାପାଖି। ସଚିନ 10 ଥର ଖଣ୍ଡେ ଫୋନ୍ କଲାଣି, କେତେବେଳେ ଆସିବ, କେତେବେଳେ ଆସିବ। ସେ ଥାନା ଛକରେ ଗୋଟେ ରୁମ୍ ନେଇଥିଲା, ସେ ରୁମ୍ରେ ଆସିକି ଆମେ ପହଞ୍ଚିକି ଶୋଇଯାଇଥିଲୁ, ହେଲା। ତ ଏବେ ବାହାରି ବାହାରି ସବୁ ରେଡ଼ି, ଆମେ ଯିବା ଏଇନା ଡାଇରେକ୍ଟ ସଚିନ ଘରକୁ। ସଚିନ ଘରକୁ ଯିବା, କ'ଣ କେମିତି ଚାଲିଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ତାର ରିସେପସନ୍ ହେଲା, ସବୁ ଜିନିଷ ଭିଡ଼ିଓ ରହିବ ଆଉ କଣ୍ଟିନ୍ୟୁ କରନ୍ତୁ। ଚାଲ, ପହଞ୍ଚିକି ଦେଖାଉଛି ଆପଣଙ୍କୁ ସବୁ। ଆଉ ଏପଟେ ଦୀପୁ ବାବୁ ବାହାରି ଗାଧେଇ ପାଧେଇକି ରେଡ଼ି, ଥଣ୍ଡା ଥଣ୍ଡା ପାଣିରେ। ବଢ଼ିଆ ଲାଗିଲା ନା? ବାହାରିଲୁ ଆମେ। ହଉ ଭାଇ, ଦେଖା ହବ ସନ୍ଧ୍ୟାରେ ଆଉ ହେଲା। ଚାଲ, ବାହାରିଲୁ ଆମେ ଏବେ ସଚିନ ଘର। ଫାଇନାଲ ସଚିନ ବାବୁଙ୍କ ଘରକୁ ଆମେ ଚାଲିଲେ।
ଗମନ କଲି।
ଓହୋ।
କିଶୋର ଖାଁ ଭଳିଆ ସବୁ ଆଉଛନ୍ତି ଏବେ।
କଣ କହୁଛୁ? ତତେ ୱେଷ୍ଟବେଙ୍ଗଲ ବର୍ଡରରେ ଛାଡ଼ି ଦେଇ ପଳେଇବେ, ତାପରେ ଯାଅ ଦେଖିବା। ମାନେ ତମ ପୁରା ବିଚ୍ ଭାଇବ ହବ। ତମ ବାଡି ପଟେ ଦେଖାଲି ନଡିଆ ଗଛ ଗୁଡାକ।
ଭଲ ଲୁଣି ପାଣି ଭଲ ହବ ନା।
ମଜା ଲାଗିବ ପୁରା।
Then your destination will be on the right.
ପହଞ୍ଚିଗଲେ ତ ଆଉ। ସଚିନ, ଧୋତି ଫୋତି ପିନ୍ଧିବା କଥା ନା ନାଇଁ? ସରିଯାଇଛି। ହଁ ହିରୋ, କଣ ଖବର? ଏଇ ତୋର ସନ୍ଧ୍ୟାବେଳେ ଜୁଆରେ, ମୁଁ ଏଇନେ ନୁହଁ।
ଖାଇବା ସାଙ୍ଗ।
ଖାଅରେ ପିଲେ। ଏଇ ଖାଲି ତ ତେଲ ଆଉ।
ଖାଲି ତେଲ।
ଆଡେ ତ ଭଲ ଲାଗେ। ଚାଲ ଚାଲ। କଂଗ୍ରାଚୁଲେସନ୍ସ। କହିବି ଯେ ଫୋନରେ ସବୁ କହିବି କଣ ହଉଛି ଘରେ, ସବୁ ବତେଇବି। ବେଶୀ ଦିନ ହେଇନି, ଆଉ 5-6 ମାସ ତ ହେଇଛି, ହେଲା କି? ଏକ୍ସପିରିଏନ୍ସ ଗୁଡାକ ସବୁ ସେୟାର କରିବି।
6 ମାସର ଏକ୍ସପିରିଏନ୍ସ ଆଗେ ବୁଝିଦିଅ, ଫୋନ କରିକି ହେଲା, ଏକାନ୍ତରେ ବସିକି ବୁଝ।
ଆଉ କିଛି ନୁହଁ।
ତମେ ସାଇଲେଣ୍ଟ ରହୁଛ, ତମେ ଚୁପଟି ଲଗେଇବ, କଥା କଥା କହିବ।
ଯାହା ଅଭ୍ୟାସ ଅଛି।
Few moments later.
ସାଙ୍ଗମାନେ, ସେଇଟା ବର୍ଡର ଲାଇନ ଦେଖନ୍ତୁ ୱେଷ୍ଟ ବେଙ୍ଗଲର।
ଉଦୟପୁର।
ମାନେ ସେଇଠୁ ଆମେ ସିଧା ଯିବା ତ ଏପଟେ ରାଇଟଟା ହେଲା ଉଦୟପୁର।
ଆମେ ଉଦୟପୁର ଯିବା, ଆମେ ଆଗେ ଜଗନ୍ନାଥ ସେ
ତ ଚାଲ, ବର୍ଡର କ୍ରସ୍ କରିକି ଆମେ ସେ ଆଗକୁ ଯିବା।
Welcome to West.
Welcome to
West Bengal ବି ଛୁଇଁଦେଲେ।
Contai Contai.
ଆମେ ଏ ମାସରେ କଣ କଣ ସବୁ ଛୁଇଁଲେ?
ସବୁ ଡିଷ୍ଟ୍ରିକ୍ଟ, ସବୁ
ମୁଁ ଆହୁରି ଛୁଇଁବି, ଆହୁରି ଦିଟା।
ଛୁଇଁବ।
ଛତିଶଗଡ଼, ମଧ୍ୟପ୍ରଦେଶ।
ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି। ଆଜି କାହିଁ ଏଠି ଛିଡା ହେଇନାହାନ୍ତି ପୋଲିସ? ପୋଲିସ ଛିଡା ହୁଅନ୍ତି।
ହଁ, କେତେବେଳେ ଚେକିଂ କରୁଥିବେ।
ଚାଲ ପ୍ରଭୁ।
ତ ମନ୍ଦିର ସିନା ଭିତରକୁ ଯିବନି ତ ବୁଲାବୁଲି।
ବହୁତ ଲୋକ।
ଦାଦା, ପାର୍କିଂ କୁ ଥାଏ।
बहुत ज्यादा लोग आ रहे हैं।
ହଁ, ଭିତରକୁ ଆଲାଉ ନାହିଁ, ଯିବ। ଏ କୋଉ ପଟେ ଆଲାଉ ଅଛି ବାହାର ଭିତରେ?
ନା ନା, ଗୋଟେ ଗେଟ୍ ଥିବ ନା, ଆମେ ପଶିବା ନା।
ନମ୍ବର ଗେଟ୍
ଏଇଟା 2 ନମ୍ବର ଆଗେ 6 ନମ୍ବର, ତା ମାନେ କେତେ ବାଟ ହେଲା?
ତ ସାଙ୍ଗମାନେ, ଏଇଟା ବୋଧେ ଜୋତା ଷ୍ଟାଣ୍ଡଟା, ଏଠି ଜୋତା ଫୋତା ରଖିଦେଇକି ଆମେ ଯିବାର ଆଉ ହେଲା। ଏପଟେ ମନ୍ଦିର। ଚାଲ। 1689।
394। 394 ରଖିଲେ ସେମିତି କିଛି।
ଏଣ୍ଟ୍ରି କରୁ କରୁକା ଜଗନ୍ନାଥ ଧାମ। ଧାମ କୋଉ ଦିନରୁ ହେଇଗଲା ଭାଇ? ଆମ ପୁରୀ ତାହେଲେ କଣ?
ପୁରା ଜଗନ୍ନାଥ ମନ୍ଦିର ପୁରା କପି ପେଷ୍ଟ, ମାନେ ଏମିତି କରି ଥୋଇ ଦେଇଛନ୍ତି ପୁରା।
ଆମ ପୁରୀ ତାହେଲେ କଣ?
ହେଲେ ଏଇଠି ଲୋକ ହିଁ ହଉନାହାନ୍ତି।
ଚାଲ ସାଙ୍ଗମାନେ, ଫାଷ୍ଟ ଟାଇମ୍ ଶୁଭକୁ ନେଇକି ଗୋଟେ କୁଆଡ଼େ ବୁଲିବା ପାଇଁ ଚାନ୍ସ ମିଳିଛି ଆଉ ସେଇଟା ପୁଣି ପୁରୀ ଯାଇପାରିଲୁନି, କିନ୍ତୁ ୱେଷ୍ଟ ବେଙ୍ଗଲରେ
ପୁରୀ ଯାଇପାରିଲୁନି।
ଯାଇକି ଜଗନ୍ନାଥ ଦର୍ଶନ
ଜଗନ୍ନାଥ ମନ୍ଦିର ପଳେଇ ଆସିଲୁ ଆଉ।
କୋଉଠି?
ଯାଇଥିଲେ ଯୋଉ ଆମେ ନୂଆପଡ଼ା।
ଚାଲ, ଏମିତି କିଛି ଅଛି। ମାନେ ଭଲ ବନେଇଛନ୍ତି ନା କି? ବନେଇଛନ୍ତି ଭଲ, ବଟ୍ ଯୋଉ ନାଁ ଗାଁ ଠିକଣା ସବୁ ଚେଞ୍ଜ ଚାଞ୍ଜ କରିଦଉଛନ୍ତି, ସେଇଟା ବହୁତ ଗୋଟେ ଭୁଲ ଜିନିଷ ଆଉ ନା କି? ଭଲ ସ୍ପେସ୍ରେ, ବହୁତ ବଡ଼ ସ୍ପେସ୍ ନେଇକି ବନେଇଛନ୍ତି ଆଉ ପୁରା କପି ପେଷ୍ଟ କଲା ଭଳିଆ କରୁଛନ୍ତି ଆଉ ନାଇଁ କି? ଚାଲ, ବାକି ଠାକୁରଙ୍କ ଜାଗା, ଭଗବାନଙ୍କୁ। ହଁ, ଚାଲ, କେମିତି ଲାଗୁଛି?
ଭଲ ତ ଲାଗୁଛି, ଚାଲ ଦେଖିବା ଭିତରେ ଟିକେ ଦେଖିକି ଆସିବା।
ଆଚ୍ଛା। ଆମେ ସାଙ୍ଗମାନେ ଆମେ ପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ସେଠି ଏମିତି ସିନ୍ ବନେଇଛନ୍ତି, ପୁରା ମଜାକ ବନେଇକି ରଖିଛନ୍ତି ଠାକୁରଙ୍କର। ମାନେ ଫାଷ୍ଟ କଥା ତ ଜଗନ୍ନାଥ ମନ୍ଦିର ଭିତରେ ଇସ୍କନ ବାଲା ହେଲା କି, ତାପରେ ସେମାନେ ଆସିକି ଯେଉଁ ନାମ ସଂକୀର୍ତ୍ତନ କରୁଛନ୍ତି, ସେ ଯେଉଁ ତିନି ଚାରି ଜଣ ବସିକି ସିଏ ବି କରୁଛନ୍ତି, ସେ ପୁରା କମେଡ଼ି କରିକି ରଖିଛନ୍ତି। ଗୋଟେ ଠାକୁରଙ୍କର ମାନେ ଯେମିତି ଗୋଟେ ଫିଲ୍ ହୁଏ ଆମକୁ ମନ୍ଦିର ଭିତରେ ପଶିଗଲେ, ସେମିତି କିଛି ବି ଫିଲ୍ ନାହିଁ। ଆଉ ଠାକୁରଙ୍କୁ ଦେଖିଲେ ବି ଦୁଃଖ ଲାଗୁଛି, ଗୋଟେ ତୁଳସୀ ଦଣ୍ଡା ବି ନାହିଁ।
ତୁଳସୀ ଠାକୁରଙ୍କର ଏତେ ପସନ୍ଦ।
ତୁଳସୀ ମାଳା ଯେମିତି ଥାଏ, କିଛି ଜିନିଷ ସ୍ପେଶାଲ ନାହିଁ, ମାନେ ପୁରା ମଜାକ ବନେଇକି ରଖିଛନ୍ତି। ଆଉ ଏଇଟା ଖାଲି ମୋତେ ଲାଗୁଛି ନା ଖାଲି ଫଟୋ ସୁଟ୍ ପାଇଁ ଆଉ ଭିଡ଼ିଓ କରିବା ପାଇଁ ଜାଗା ହେଇଛି, ଆଉ ନହେଲେ ଏଟାରେ ଆଉ କିଛି ନୁହଁ। କଣ କହୁଛ?
ଏତେ ଖରାପ ଲାଗୁଛି ଦେଖିକି, ମାନେ ଦିମାଗ ଗରମ ହେଇଯାଉଛି ଭିତରକୁ ଆଇଲେ। ମାନେ ଠାକୁରଙ୍କର ଲିଟରାଲି ମଜାକ ଉଡେଇ ରଖିଛନ୍ତି।
ହଁ ବା, ଆଉ କିଛି ନୁହଁ। ଏମିତି କିଛି ଦେଖିଲୁ, ପ୍ରଭୁଙ୍କ ଦର୍ଶନ ହେଲା, ତାଙ୍କୁ ଦେଖିଲା ବେଳକୁ ଆମକୁ
ଆମକୁ ମାନେ ଠାକୁରଙ୍କୁ ଦେଖି ଓଲଟା ଆମକୁ ଦୟା ଲାଗୁଛି କି କଣ ମାନେ
ଦେଖିକି ଲାଗେ
କେମିତି ପ୍ରଭୁଙ୍କୁ ରଖିଛନ୍ତି ନା।
ଭିତରେ ଇସ୍କନ ବାଲା କଣ କୀର୍ତ୍ତନ କରୁଛନ୍ତି, ତା ଭିତରେ ସେ ମାଡ଼ଗୋଳ ବି
ହଁ, ସିଏ ମାଡ଼ ଭଲ କମେଡି ବନେଇକି ରଖିଛନ୍ତି ଗୋଟେ, ମାନେ ଭାବ ନାହିଁ, ନାହିଁ।
ଇସ୍କନ ବାଲା ଏଠି କାମ କଣ?
ମାଇକ୍ ବଜେଇ ଘୋ ଘା କରି ଯାତ୍ରା କରୁଛନ୍ତି, ଆଉ କିଛି ନୁହଁ। ଛାଡ଼ ଭାଇ।
ଲିଟରାଲି ପଳେଇବା ଏଠୁ, ଚାଲ, ଯେତେ ଟାଇମ୍
ହଁ, ଏ ଜାଗାରୁ ପଳେଇବା, ମତେ ଆଉ ଇଚ୍ଛା ହଉନି, ଚାଲ। ଏମିତି ପୁରାଟା ଆଉ
କିଛି ଗୋଟେ ମିଳିଛି ତ ରଖିଦେବା କଥା।
ଏମିତି କିଛି ପୁରାଟା ବନେଇକି ରଖିଛନ୍ତି ଆଉ। ଶୁଭମ, ଏଠୁ ଜଲ୍ଦି ପଳେଇବା ନା କଣ?
ମୁଣ୍ଡ ଗରମ ହେଇଯିବ।
ପଡ଼ିଥାନ୍ତି, ନଉଟିକି ପଡ଼ିଥାନ୍ତି।
ଦେଖିକି ଧୀରେ।
ଚାଲ, ଆମେ ଏଇଠୁ ଯେତେ ଜଲ୍ଦି ହବ ବାହାରି ଯିବାର। ଆଉ ଆମକୁ ଏଠି ସତ କଥା ଲିଟରାଲି କହୁଛି, ପ୍ରଭୁ ଅଛନ୍ତି, ଦର୍ଶନ ହେଲା, ଭଲ ଲାଗିଲା, କିନ୍ତୁ ଭଲ ଲାଗୁନି। ମାନେ କଣ କହିଲେ, ଆକ୍ଚୁଆଲି ଯୋଉ ଭାବ, ଯୋଉ ଯୋଉ ଭାବଟା ଥାଏ ନା, ଆମେ ପୁରୀ ଡିଷ୍ଟ୍ରିକ୍ଟରେ, ପୁରୀ ବଡ଼ ଦାଣ୍ଡରେ ପାଦ ଦେଇଦେଲା ବେଳକୁ ଗୋଟେ ଅଲଗା ଫିଲ୍ ହୁଏ ପ୍ରଭୁଙ୍କୁ ଦେଖିଦେଲେ।
ଭିତରକୁ ପଶିଲେ ମ୍ୟୁଜିୟମ ଭିତରକୁ ପଶିଲା ଭଳିଆ।
ଏଇଟା କଣ, ମାନେ ଦଳ ଖେଳୁଛି ନା କଣ?
କଣ ଗୋଟେ ବନେଇ ଦେଇଛନ୍ତି ସାଇଡରେ କିଛି।
ମନ ଇଚ୍ଛା ଗୋଟେ କରିଛନ୍ତି ଆଉ, ମାନେ ଏ କପି କରିଛନ୍ତି, କପି କରିବା ସହିତ ମନ ଇଚ୍ଛା ଆଉ କିଛି add କରିଛନ୍ତି।
ଗୋଟେ ଜିନିଷ ବନ୍ଦର ବାନ୍ଦର ମାଙ୍କଡ, ଇଏ ହଉଛି ମାଙ୍କଡ ପରିସ୍ଥିତି।
ହେଲା, ଏଠି ଗୋଟେ କଣ ମନ ଇଚ୍ଛା କରୁଛନ୍ତି, ସେଠି ଯାହା ମନକୁ ଆସିଲା ଆଉ ନା କଣ?
କିଛି ଗୋଟେ ମନକୁ ହେଇଛି ତ ବନେଇଦବା କଥା।
ଆଉ ବେଶୀ ଖରାପ ଲାଗୁଛି ନା ଭାଇ, ତମେ ଜଗନ୍ନାଥ ଧାମ କଣ ପାଇଁ ଲେଖୁଛ? ତମେ ଜାଣିନ, ଲୋକ ଜାଣିନାହାନ୍ତି, ଦୁନିଆ ଟୋଟାଲ ସଂସାର ଜାଣିଛି କୋଉଟା ଜଗନ୍ନାଥ ଧାମ, ଟୋଟାଲ ସଂସାର ଜାଣିଛି ଭାଇ।
ତ ବଡ ଧାମ ଚାରି, ଲଘୁ ଧାମ ଚାରି।
ଆଁ? ତମେ କୋଉ ହିସାବରେ, ୱେଷ୍ଟବେଙ୍ଗଲ ସରକାର କୋଉ ହିସାବରେ ତମେ ଲେଖିଛ ଧାମ? ମାନେ ମୁଁ ବି ଟୋଟାଲ ବେକାର କମେଡି କରିକି ରଖିଛନ୍ତି।
ପଳେଇ ଚାଲ।
ଆଉ ଭିଡ଼ିଓ ଫିଡ଼ିଓ କରିହେବନି ଭିତରେ, ସିଧା ପଳେଇବା ବାହାରିକି ଚାଲ।
ନା, ଏମିତି ଲାଗୁଛି।
ଆରେ 1%ର ମତେ ଲାଗୁନି କିଛି ଭାଇ, ସତ କହୁଛି, ଭଗବାନଙ୍କ ରାଣ, ମା ରାଣ, କିଛି ମାନେ ଟୋଟାଲି ଫାଲତୁ।
ଦେଖୁଛ ନା, ଯଦି ଯୋଉଠି ନିଜ ବଡ଼ ଠାକୁରକୁ ସମ୍ମାନ ଦଉନାହାନ୍ତି, ସେଠିକି ଆସିବା କଥା ନୁହଁ କେବେ ହେଲା।
ମୁଁ ତ ସଜେଷ୍ଟ କରିବି ଭାଇ, ଆସନି। ମୁଁ ଖାଲି ଗୋଟେ ଆଇଥିଲି କଣ ହେଇଛି ଜିନିଷଟା, ଏତେ କଣ୍ଟ୍ରୋଭର୍ସି ଚାଲିଥିଲା, ଟିକେ ଦେଖିବାକୁ ପଳେଇ ଆସିଲୁ।
ଗୋଟେ ଆଇଥିଲୁ ବୋଲି ପାଖରେ ଦେଖିବା ପାଇଁ ଭଗବାନ ଭଗବାନ, ମାନେ
ପୁରା ବେକାର। ବେଶୀ ରାଗ ଲାଗୁଛି ନା, ତମେ କଣ ପାଇଁ ଧାମ ଲେଖିଛ? କୋଉ ଖୁସିରେ ଲେଖିଛ ଧାମ ନା କି? ଏତେ ସୁନ୍ଦର ବନେଇଛ, ସବୁ କରିଛ।
ଏଇଟା ମ୍ୟୁଜିୟମ, ଏଇଟା ପାର୍କ ଆଉ ମ୍ୟୁଜିୟମ, ଆଉ କିଛି ନୁହଁ ଏଇଟା।
ଠାକୁରଙ୍କୁ ପୁରା କଲର ପେଣ୍ଟ ଦେଇକି ପୁରା ଯୋଉ ଭଳିଆ ବନେଇକି ରଖିଛ ଭିତରେ, ସାଲୁଟ୍ ତମମାନଙ୍କୁ, ତମ ଠାକୁର ଭକ୍ତିକି ମାନେ ସାଲୁଟ୍ ତମମାନଙ୍କର। ହେଲା, କଣ ଦେଖୁଛୁ? ତୁଳସୀ ଗଛ ଲଗେଇଛନ୍ତି ହେଲା, କିନ୍ତୁ ଠାକୁରଙ୍କ ପାଖରେ ଗୋଟେ ମାନେ ପତ୍ରଟେ ବି ନାହିଁ ତୁଳସୀର। ଖା ଖା ଖା, ତୁ ଖା, ତୁ ଖା, ତୁ ଖା। ବେ ଖାଇନି ତ ମୁଁ।
দাদাগুলো এগুলো দেবেন, আলাদা দেখবি।
ନା ନା, ଏ ବାଲା ଦେ।
ফুলকি তো
ତମର ଖଟା ଖଟା ଟିକେ ଭଲ ଲାଗୁଛି ନା? ଏଟା ବହୁତ ଟାଣ ହେଇଗଲା।
ବହୁତ ଟାଣ।
ପୁରା 30 ଟଙ୍କା।
ମାନେ ଏ ଆଇସ୍କ୍ରିମ୍ ଗୁଡ଼ାକ ହେଉଛି 20 ଟଙ୍କା ଲେଖେ, ସିଏ ଜବରଦସ୍ତି 5 ଟଙ୍କା ଏକ୍ସଟ୍ରା, 25 ଟଙ୍କା ଲେଖେ ମୁଁ ନେବି।
30 ଅଛି ତ ପୁରା।
ହଁ, 130 ଟଙ୍କା ଦେ।
30 ଦେ ପୁରା। 10 ଟଙ୍କା ଅଛି।
10 টাকা করে দুটো মালাই।
10 টাকা করে ନେବି।
ନା, 20, 130 हो गया, चलो।
ତାଙ୍କର 30 30।
ଆରେ 20 20 60, ଇଏ 35 35 70 ହେଲା।
যাবে না, মারবে।
ମୁଁ କହିଲି ଆଇସ୍ ଦେଇ ଦେଇ ପଳେଇ। 5 ଟଙ୍କାଟା ମ୍ୟାଟର କରୁନି ଭାଇ, ଯେତିକି ଲେଖା ହେଇଛି ସେତିକି ନେ ନା କି? ଯଦି ଅଧିକା ନଉଛ ଅଲଗା ଜାଗାରେ ତମେ କହିବ କି ଭାଇ, ଗୋଟେ ଆଇସ୍କ୍ରିମ୍ ଉପରେ 5 ଟଙ୍କାଟା ଅଧିକା।
ପାହାଡ଼ ଉପରେ ଚଢିଥାନ୍ତୁ, ସିଏ 5 ଟଙ୍କା ଏକ୍ସଟ୍ରା ନଉଛନ୍ତି, ତୁ
ସେ ମାଉସୀ ବିକୁଛି ପାଣି ବୋତଲ, କେତେ ପୁଣ୍ୟ କାମ କରୁଛି, ସିଏ ନଉଛି 5 ଟଙ୍କାଟା ଏକ୍ସଟ୍ରା, ତମେ ଆସିକି କହିବ ଆମକୁ ଦିଅ ଆଇସ୍କ୍ରିମ୍।
ଦେଓମାଳି ପାହାଡ଼ ଉପରେ 5 ଟଙ୍କା ଏକ୍ସଟ୍ରା।
ଟୋଟାଲ ଗୋଟେ ମ୍ୟୁଜିୟମ ପାଖରେ ତମେ କହିବ, ଜଗନ୍ନାଥ ମ୍ୟୁଜିୟମ ପାଖରେ କହିବ।
ମ୍ୟୁଜିୟମ ଏଟା, ଧାମ ନୁହଁ।
ହଁ, ଭାଇ, ମୁଁ ନୂଆ ନାଁ ଦେଲି, ଜଗନ୍ନାଥ ମ୍ୟୁଜିୟମ ଏଟା, ଜଗନ୍ନାଥ ଧାମ ନୁହଁ।
ବହୁତ ସାରା ମୂର୍ତ୍ତି ଦେଖିବାକୁ ପାଇବ, ପୁରୁଣା ପୁରୁଣା ମୂର୍ତ୍ତି, ଆଉ କିଛି ନାହିଁ।
ହେଲା। ଚାଲ।
ବାସ୍ନା ହବ।
କୋଉଠିକି ଯାଉଛେ?
କି କଣ, ମୁଁ କିଛି ବୁଝିପାରୁନି। ନେଇଥିବେ ବିଚ୍ କଣ ଓଲ୍ଡ, ମୁଁ କିଛି
ନ୍ୟୁ ଦୀଘା। ଚାଲ ଚାଲ, ହଁ, ବାସ୍ ବାସ୍, ଠିକ ଜାଗାକୁ ଆସିଛ। ଚାଲ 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 ଚାଲ, ଠିକ ଜାଗାକୁ ଆସିଛ।
ୱାଚ୍ ଟାୱାରରେ ଠିଆ ଦେଖିବା ନା?
ସେଠି ଦେଖିବ, ତଳକୁ ବି ଯାଇପାରିବ। ଏଇଠି ଗାଧାନ୍ତି ଆକ୍ଚୁଆଲି, ହେଲା କି?
Destination.
ଏଇଠି ଗାଧେଇବା ପାଇଁ ପୁରା ବଢିଆ ହେଇଛି। ଏଇ ଜାଗାକୁ ଆସିକି ଗାଧା ଗାଧି କରନ୍ତି।
କାହିଁ ଯାଉଛନ୍ତି? ଏଇଠି ହିଁ ରହିଯାଆନ୍ତି।
ଏଇଠି ନ୍ୟୁ ଦୀଘା ଯିବା, ଟିକେ ସେ ଭିତରେ ବୁଲାବୁଲି କରି। मैं वो ଚାନ୍ଦ।
ସେ କଣ କହିଲା? ତ ଦେଉଦା କହିଲା, ମୁଁ ଦେଉଳା କହିଦେଲି, ସେ ଯାହା ବୁଝିଲା।
ନା, ଦେଉଳା।
ଆଉ।
ତ ସାଙ୍ଗମାନେ, ନ୍ୟୁ ଦୀଘା ସି ବିଚ୍ରେ ଆମେ ଆସିକି ପହଞ୍ଚିଲୁ, ହେଲା। ଫାର୍ଷ୍ଟ ଟାଇମ୍ ଶୁଭକୁ ନେଇକି ଆସିଛି, ସାଙ୍ଗରେ ବଣ୍ଟି, ଆଗରେ ଦି ଭାଇ ଯାଉଛନ୍ତି। ଆରେ ଯିବା, ତୁ ଯୋଉଠି କଣ ହେଇଛି ତୁ ଆଗେ ସେଇଟା ଏନ୍ଜୟ କର, ହେଲା।
ଯିବା ଭିତରକୁ ଟିକେ।
ଓ ସନ୍ଧ୍ୟାବେଳିଆ ଦୀପୁ, ହେଲା, ଏଇ ଜାଗାଟା ଆକ୍ଚୁଆଲି ସନ୍ଧ୍ୟାବେଳେ ହେଲା ଆଉ ବସିବ ଏମିତି ଲାଇନରେ ମ୍ୟୁଜିକ୍ ଫ୍ଲାଟ୍।
କେତେ ବର୍ଷ ପରେ?
2019ରେ ଆସିଥିଲି ମୁଁ। ଓହୋ, କେମିତି ଲାଗୁଛି ରେ। ତ ସାଙ୍ଗମାନେ, ନ୍ୟୁ ଦୀଘା ବୁଲିକି ଆସିଲୁ, ଆମକୁ ଏତେ ଖାସ୍ ଲାଗିଲାନି, ତ ଆମେ କହିଲୁ ନାଇଁ, ଚାଲ ଉଦୟପୁର ଦୀଘା। ଉଦୟପୁର ଦୀଘା ଆସିକି ପହଞ୍ଚିଲୁ। ଯିବା ଟିକେ ସି ବିଚ୍ରେ ବୁଲାବୁଲି କରିବା ଆଉ ଫଟୋ ଫଟୋ ଟିକେ ଉଠେଇବାର, ବୁଲାବୁଲି କରିବାର, କ'ଣ ଟିକେ ଖାଇବାର। ଚାଲ। ହଁ, ଯିବା ଖାଇବା। ଛୁଙ୍କ ମାରିକି ରଖିଥା, ଆସୁଛୁ।
ଟୁକା ମାରି ରଖିଥା।
ଛୁଙ୍କ ମାରିକି ରଖିଥା, ଆସୁଛୁ। ନିଜ ପ୍ରାଇଭେସି କ୍ୟାପ୍ ପିନ୍ଧୁ। ଏଇ ଜାଗାଟା ତ ଟିକେ ଭଲ ଲାଗିବ, ଭିତରେ ଗଲେ ମାହୋଲଟା ଭଲ ଲାଗେ। ଚାଲ ଆଗେ ବୁଲୁ, ତାପରେ ଖାଇବୁ। ଆସିଲା ବେଳକୁ, ଗଲା ବେଳକୁ ଯାହା କିଣାକୁଣି କରିବା କଥା କିଣିବୁ। ଦୀପୁ କହୁନଥିଲି, ରଖୁଛନ୍ତି ସବୁ, ଦଉଛନ୍ତି ରେଣ୍ଟରେ ସ୍କୁଟି ବିଚ୍ରେ ବୁଲିବା ପାଇଁ।
ହେଇଗଲା।
ହଁ।
କୋଉଟା କୋଉଟା?
ମୁଁ ଏ ସବୁ ସାଙ୍ଗମାନଙ୍କୁ ନେଇକି ଆଇଛି, ଚାଲ ଟିକେ ବୁଲିକି ଆସିବ।
ଆନନ୍ଦ କରିବା ଯିବା ଆଉ। ଆନନ୍ଦ କରତା।
ଆମେ ଯେତେବେଳେ ଆସୁ ରାତି ପର୍ଯ୍ୟନ୍ତ ବସୁ ପୁରା। ନା ନା, ଏବେ ନାହିଁ, ନା ନା, ଏବେ। ଚାଲ, ଫାଇନାଲି ଉଦୟପୁର ଦୀଘା ସେ ଆସିବ। ଚାଲ, ଏଇଟା ଟିକେ ତମକୁ ଭଲ ଲାଗିବ, ହେଲା। ଚଲୋ।
ଭାଇ କହିବେ ଦେଖିକି।
ଦେଖ, ସେମିତି ତ ତମକୁ କହିବାକୁ ଗଲେ ତମେ କମ୍ପେୟାର ଯଦି କରିବ ସେପଟ ଏରିଆ, ତାହେଲେ ଭଲ ଲାଗିବନି, କିନ୍ତୁ ତା ମାହୋଲଟା ଆ ମାହୋଲଟା ଟିକେ ଭଲ ଲାଗିବ।
ଖାଲି ଗନ୍ଧ ହଉଛି, ଛେ। ବିଚିତ୍ରିଆ ଗନ୍ଧ ଖାଲି ହଉଛି।
ଚଲୋ, ବିଚ୍ ଦେଖ, ବିଚ୍। ଆରେ ନାଇଁ ଭାଇ, ରୁହ ଟିକେ, ବସିବାକୁ ଦିଅ ଆଗେ।
ହଁ ଭାଇ, ବସନ୍ତୁ।
ତମେ ଖାଲି ଘେରି ଯାଉଛ ଆଉ। ସେ ଡଙ୍ଗା ପାଖକୁ ଯିବୁ, ଫଟୋ ଉଠେଇବ। ସେଇଆଡ଼ୁ ବୁଲିକି ଏପଟିକି ପଳେଇବା। ଚାଲ। ଫଟୋ ଉଠା ଚାଲିଛି ଡଙ୍ଗାରେ ଆଉ।
ଆଡୁ ଟିକେ ନା।
ଚାଲ।
ଦି ଜଣ ଟାଇଟାନିକ ପୋଜ କର।
ଶଳା ଟାଇଟାନିକ। ଏ ଜାଗାରେ କଣ କହିଲ, ସବୁ ଜିନିଷ ଖୁଲମ ଖୁଲା ଟିକେ ଆଉ।
ନା, ମୁଁ ଭିତରକୁ ଯିବିନି।
ବିୟର ଫିୟର ପିଆ ପିଇ ସବୁ, ମାଛ ଆଇଁଷ ସବୁ ଖିଆ ଖୁଇ ସବୁ ଓପନ ଏଠି, ହେଲା। ଏଠି ସବୁ ଜିନିଷ ଓପନ।
ଏ ଗନ୍ଧ ହଉଛି।
କିଛି ରେଷ୍ଟ୍ରିକ୍ଟ ନାହିଁ ଏଠି। ଆଉ ସ୍ମେଲ୍ ହବ ଭାଇ, ଦେଖ, ମାଛ ସବୁଠି ଇଏ ହଉଛି ମାନେ ସ୍ମେଲଟା ହବ।
ଘୋଡ଼ାରେ ବସିବା, ଘୋଡ଼ାରେ ବସିବା।
ବସ।
ତମେ ଆଗେ ବସ।
ଭାଇ, ଓ ଦାଦା।
ଫଟୋ তুলতে পারবে, রাইড করে আসবে।
ବସିବୁ କି?
ମୁଁ ବସିପାରିବିନି, ମୁଁ ଶାଢ଼ୀ ପିନ୍ଧିଛି।
ଥିବୁ କଣ ପଛ ଘୁଞ୍ଚା ନାହିଁ, ବୀର ଜାତକ। ଚଢିଯାଅ ସୀତୁ, ଚଢିଯା। ଘୋଡ଼ାକୁ ଦେଖିକି କଣ ଡରୁଛୁ ତୁ?
ଭାଇ, ସବୁଠୁ ଖତରନାକ ଘୋଡ଼ା।
ଆରେ ନା, କିଏ କହିଲା ଖତରନାକ ଘୋଡ଼ା? ଟ୍ରେନିଂ ଦିଆ ଘୋଡ଼ା ଅଛି। ନିଜେ ଏକଲା ନେଇକି ଯିବେ, ଏକଲା ନେଇକି ଆସିବ ସାର୍।
ଭାଇ, ପୁରା ଟ୍ରେନିଂ ଅଛି।
ଆଉ
ମସ୍ତ ଟ୍ରେନିଂ ଅଛି।
ଆସ।
କାମୁଡ଼ିବନି ତ?
କାମୁଡ଼ିବ
ଘୋଡ଼ା, କାମୁଡ଼ିବ। ହଁ, କାମୁଡ଼ି ପକେଇବେ ଏଇଠି।
ଆରେ ନାହିଁ, କାମୁଡ଼ିବନି, ହାତ ଦିଅ।
ତା ନାକଟା ବହୁତ ସଫ୍ଟ ଅଛି। ଦେଖନ୍ତୁ, ତା ନାକଟା ଛୁଉଁନା, ସଫ୍ଟ ଅଛି। ଏଇ ଏଇ, ଛୁଇଁ ଦେଲୁ 500 ଟଙ୍କା ଦେବୁ ଏଇନେ। ଚାଲ ଚାଲ ଚାଲ।
ପଡ଼ିଯାও, ଡବଲ ପଇସା ଦେମି, ଆସ।
ତୁ ବାବୁ ଚଢିଲେ ଆମର ଘୋଡ଼ାରେ। ଓ ରାଜକୁମାର, ରେଡି ଏ ହୁଇନା ବାତ।
ଖାଲି ବସିବ।
ସେ ତ ଟଙ୍କିଣି ଚଢିଲା ସାଙ୍ଗେ ସାଙ୍ଗେ। ରେଡି ରେଡି, ଭିଡିଓଟା କର ସବୁ। କେଡେ ବଡ ଲୋକ ଏ ଘୋଡ଼ା ବାବୁ ତ ଶଳା କାହାକୁ ବସେଇଦେଲେ ମୋ ଉପରେ, କେଡେ ବଡ ଛୁଆଟାକୁ ବସେଇଛନ୍ତି।
ଦୌଡ଼ିଲେ ସିନା ଟିକେ ଭଲ ଲାଗିବ।
ମାନେ ଫାଇନାଲ ସୀତୁକୁ ଦେଖନ୍ତୁ, ପୁରା ଦୌଡ଼ିକି ଆସୁଛି।
ଏଇଟା ସମସ୍ତଙ୍କ ଡେଙ୍ଗା ଅଛି।
ନା, ଇଏ ବି ବହୁତ ହାଇଟ୍ ଅଛି। ରେଡି ସୀତୁ। ଟୋଟାଲି ଭାବେ ପୁରା ଇଣ୍ଡିଆ ବୁଲୁଥିଲା ଘୋଡ଼ାରେ ବସିକି, ତୁ ଏଇଠୁ ଏତିକି ତକିଆ।
ଲାଗିଲା? ରେଡି ତ?
ଏ ଭାଇ।
ଏଇ ଏବେ ବସିଲେ ଭାଇ, କେମିତି ଲାଗୁଛି?
ସେ ଟିକେ ଭିଡ଼ିଓ କରିଦିଅନ୍ତୁ ଟିକେ।
ଦୀପୁ ଭାଇ, ଭାଇ ଆସିଲା ପରେ ମୁଁ ଦେଖଉଛି।
ମାଛ।
ଏଇଟା କି ଅଛି?
ଏଇଟା ଅକ୍ଟୋପସଟା। ଏଇଟା କି ମାଛଟା କି? ଏଇଟା ଓ ଲଟି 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 ଲଟି। ବେଙ୍ଗଲୀରେ ଏଇଟା ଲଟି ନା ଓଡ଼ିଆରେ ଏଇଟା କଣ? ଲହରା, ହଁ।
ଏଇଟା ଟୁନାଟା ନା? ଏଇଟା ଇଏ ବା।
ଇଲିଶି ଇଲିଶି। କେତେ ନଉଛ ଏଇଟା? ଆସ ଯିବା ସିଆଡ଼େ। ଚଲୋ ସାଙ୍ଗମାନେ, ଚାଲ ଭିତରକୁ ପଶିଲୁ, ମାଛ ଟିକେ ଦେଖିଲୁ, ଆହୁରି ଆଗକୁ ଯିବା, ଆଉ ଟିକେ ଦେଖିବୁ। ଏଇଟା କେତେ ପିସ୍ ଅଛି? ଆଁ? ଆଚ୍ଛା, ଏଇଟା କଣ?